ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଗତ ସପ୍ତାହରେ ମୁଁ ଶନି ଓ ଅନ୍ୟାନ୍ୟ ପର୍ବତଙ୍କ ସମ୍ବନ୍ଧ ବିଷୟରେ ଆପଣମାନଙ୍କୁ ଅବଗତ କରାଇଥିଲି। ଆଜି ଆମେ ଦେଖିବା ରବିଙ୍କ ସହ ଅନ୍ୟାନ୍ୟ ପର୍ବତମାନଙ୍କର ସମ୍ପର୍କ। ବନ୍ଧୁଗଣ, ଏବେ ଆମେ ଜାଣିବା ଶୁଭ ରବିଙ୍କ ସହ ଶୁଭ ବୁଧଙ୍କର କି ପ୍ରଭାବ ପକାଇବ। ଏହି ଜାତୀୟ ବ୍ୟକ୍ତିମାନେ ତାଙ୍କର ଚତୁର୍ଦିଗରେ ବହୁ ସମ୍ପର୍କ, ବନ୍ଧୁ, ପ୍ରଶଂସକମାନଙ୍କ ଦ୍ୱାରା ପରିବେଷ୍ଟିତ। ତାଙ୍କର କଥା ଏବଂ କାର୍ଯ୍ୟ ତାଙ୍କ ବନ୍ଧୁଗଣମାନଙ୍କ ସହ ଭାବନା ଓ ସ୍ପର୍ଶ କରେ। ସେ ବ୍ୟକ୍ତି ସମସ୍ତଙ୍କୁ ସନ୍ତୁଷ୍ଟ କରିଥାଏ। ତାର କର୍ତ୍ତବ୍ୟ ସମ୍ପାଦନ ସେ କରେ। ତାର ସମସ୍ତ କାର୍ଯ୍ୟ ପୂର୍ଣ୍ଣତାରେ ଚରମ ସୀମାରେ ପହଞ୍ଚେ। ତେଣୁ କୌଣସି ଦିଗରୁ ତାକୁ କେହି ଆକ୍ରମଣ କରିପାରନ୍ତି ନାହିଁ କି ସାହସ କରନ୍ତି ନାହିଁ ଆକ୍ରମଣ କରିବାକୁ। ସେ ଆମୋଦ ପ୍ରମୋଦ, ସମାଜକୁ ଭଲ ପାଏ, ବୁଦ୍ଧିମାନ, ବାକ୍ଚତୁରୀ, କଥା କହିବାର ଶୈଳୀ ଏବଂ ହସଖୁସ ମିଜାସର ବ୍ୟକ୍ତିଟିଏ ଥାଏ। ସେଥିପାଇଁ ସେ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇଥାଏ। ସେ ଯେଉଁଠିକି ଯାଏ ବା ଯାଆନ୍ତି ବା କେତେ ଗୁଡ଼ିଏ ଲୋକଙ୍କ ପାଖରେ ବସନ୍ତି, ସେଠାରେ ସେ ଅତିଶୟ ହସ କୌତୁକ ଦ୍ୱାରା ସମସ୍ତଙ୍କୁ ଅଭିଭୂତ କରି ପକାନ୍ତି। ପ୍ରତି ପିଲାଦିନେ ଉକ୍ତ ବ୍ୟକ୍ତିମାନେ ସମସ୍ତଙ୍କୁ ଭଲ ପାଆନ୍ତି। ପରିବାର ଆଖିରେ ସେ ପିତୁଳା ହୋଇକି ଥାଆନ୍ତି। ମାନେ ତାକୁ ପରିବାର ଲୋକ ଯେମିତି ଭଲ ପାଆନ୍ତି, ସାହି ପଡ଼ୋଶୀ ମଧ୍ୟ ସମସ୍ତେ ଭଲ ପାଆନ୍ତି। ରବିଙ୍କ ଦ୍ୱାରା ପ୍ରଭାବିତ ପିଲାମାନଙ୍କର ସାଧାରଣତଃ ଛୋଟ ମୁଖ, ବଡ଼ ମୁଣ୍ଡ ଆଉ ବଡ଼ ଆଖି। ଏମାନେ ତାଙ୍କର ମନୋଭାବକୁ ସୁନ୍ଦର ଭାବରେ ପ୍ରକାଶ କରିଥାନ୍ତି। ସେମାନଙ୍କର ବୁଦ୍ଧି ଓ ତେଜ ତୁଳନାରେ ସେ ଖୁବ୍ ଛୋଟ ଜଣାପଡ଼ନ୍ତି। ସେମାନେ ବିରାଟ ବ୍ୟବସାୟୀ, କଳାକାର, ଓକିଲ, ଡାକ୍ତର ଓ ଲେଖକ ଏମାନଙ୍କ ଦ୍ୱାରା ପ୍ରଭାବିତ। ସେମାନେ ବିଳାସପୂର୍ଣ୍ଣ, ବିଳାସ ବ୍ୟସନରେ ପୂର୍ଣ୍ଣ ଜୀବନ ଭଲ ପାଆନ୍ତି। ବର୍ତ୍ତମାନ ଦେଖିବା ଶୁଭ ରବି ସହିତ ଅଶୁଭ ବୁଧ, ଏଇ ଦୁହିଁଙ୍କ ମିଳନରେ କ'ଣ ସବୁ ଘଟିବ ତା ଆଲୋଚନା କରିବା। ଏହି ପ୍ରକାର ମିଳିତ ବ୍ୟକ୍ତିଙ୍କର ପ୍ରତ୍ୟେକଙ୍କର ସମସ୍ତଙ୍କ ପ୍ରତି ଘୃଣା ଭାବ ଥାଏ। ସେମାନେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଲୁକାୟିତ ପନ୍ଥା ବାଛନ୍ତି। କୌଣସି ବଡ଼ କାମ କରିବାକୁ ସେମାନଙ୍କର ଅକ୍ଷମ ହୋଇଥାନ୍ତି। ସେ ଆଗରୁ ଯୋଜନାମାନ କରିଥାନ୍ତି, ଯାହାଦ୍ୱାରା କି ପ୍ରସ୍ତୁତ ହୋଇକି ଥାଆନ୍ତି। ସେ ଏପରି ଯୋଜନା ବିଷୟରେ ବାଜେ ଗପ ଗପନ୍ତି ଏବଂ ଉପଯୁକ୍ତ ସାଥୀ ପାଇଲେ ତାର କଳ୍ପନାକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ କରନ୍ତି। ତାଙ୍କର କଳ୍ପନା ଅଚିରେ ପୂରଣ କରନ୍ତି। ସେ ଛୋଟ ମାନେ ଛୋଟକାଟିଆ ବେପାର ଆରମ୍ଭ କଲେ ସେହି ବେପାରରୁ ବଡ଼ ଆକାର ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଅଶୁଭ ରବି ସହିତ ଅଶୁଭ ବୁଧଙ୍କର ସମ୍ପର୍କ କେମିତି କ'ଣ ଆମେ ଦେଖିବା। ଏହି ଜାତୀୟ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ କଦାକାର ସ୍ୱଭାବର ଆଉ ପ୍ରତାରକ ଅଟନ୍ତି। ସେ ଲୋଭୀ ଥାଆନ୍ତି, ସ୍ୱାର୍ଥପର ଥାଆନ୍ତି, ଈର୍ଷାପରାୟଣ ଥାଆନ୍ତି ଆଉ ପ୍ରବଳ ଛଳନାକାରୀ, ବିନମ୍ର ଜଣାପଡ଼ନ୍ତି। ସେ ସବୁବେଳେ ନିଜ ଭାଗ୍ୟକୁ ନିନ୍ଦା କରନ୍ତି ଓ ତାଙ୍କର ପରିବେଶକୁ ଘୃଣା କରନ୍ତି। ସେ ଏପରି ଭାବରେ ରୋଲ୍ କରନ୍ତି, ଚେହେରାରୁ ଏପରି ଦୁଃଖପୂର୍ଣ୍ଣ କରିଥାଏ ଯେ ଯାହାଦ୍ୱାରା କି ବୃଦ୍ଧା ଲୋକମାନଙ୍କୁ ସହାନୁଭୂତି ଓ ଦୟା ତା ଉପରେ ପଡ଼ିଥାଏ। ମାନେ ସେ ଏପରି ରୋଲ୍ କରିବେ, ଅଲଗା ଲୋକ ତାଙ୍କ ପ୍ରତି ଆକୃଷ୍ଟ ହୋଇକିରି ଇଏ ମାନେ ତାଙ୍କୁ ସହାନୁଭୂତି ଦେବେ। ଏହି ପ୍ରକାର ଚେହେରା ଆଢ଼ୁଆଳରେ ସେ ନିଜର ସ୍ୱାର୍ଥପରତା ଓ ମନୋଭାବକୁ ଲୁଚାଇଥାନ୍ତି। ଏହିପରି ଭାବରେ ସେ ତାଙ୍କର ସ୍ୱାର୍ଥ ହାସଲ କରନ୍ତି। ଦେଖିବା ଶୁଭ ରବି ସହ ଶୁଭ ମଙ୍ଗଳ। ଏଇ ବ୍ୟକ୍ତି ଅଧିକ ବିଚାରଶୀଳ। ଶୁଭ ରବି ଖୁବ୍ ତୀକ୍ଷ୍ଣ ତୀକ୍ଷ୍ଣ ସମ୍ପନ୍ନ ହୋଇଥାନ୍ତି ଆଉ ଶୁଭ ମଙ୍ଗଳ ଖୁବ୍ ସାହସୀ ହୋଇଥାନ୍ତି ବା ବାସ୍ତବତା ପ୍ରିୟ ଏମାନଙ୍କର ଥାଏ, ଗୁଣମାନ ଥାଏ। ଦୁହିଁଙ୍କର ସମ୍ମିଶ୍ରଣରେ ଧନ ଯଶ ଲାଭ କରିବାରେ ସେ ସକ୍ଷମ ହୋଇଥାନ୍ତି। ଏହି ଜାତୀୟ ବ୍ୟକ୍ତି ଖୁବ୍ ସଚ୍ଚୋଟ ଓ ସାଧାରଣ ସାଦାସିଧା ହୋଇଥିବାରୁ ତାଙ୍କର କର୍ତ୍ତବ୍ୟ ଦକ୍ଷତା ଓ ସୁରୁଚିର ସହିତ ସମ୍ପନ୍ନ କରିଥାନ୍ତି। ସେ ସବୁବେଳେ ଭଲ ପଦବୀ ଓ ଅବସ୍ଥା ଏବଂ କାର୍ଯ୍ୟ କରିବାରେ ଅଧିକ ପରିସରଣ ଚାହାନ୍ତି। କୌଣସି ଗୋଟିଏ ସ୍ଥାନକୁ ସେ କୌଣସି ଏକ ପରିସ୍ଥିତିକୁ ବହୁ ସମୟ ପାଇଁ ଭଲ ପାଆନ୍ତି ନାହିଁ। ସେ ବଡ଼ ସହରକୁ ପଳାଇବାକୁ ଇଚ୍ଛା କରନ୍ତି। ଏହି ଜାତୀୟ ବ୍ୟକ୍ତି ବହୁତ ଭାଗ୍ୟବାନ। କୌଣସି ଚେଷ୍ଟା ବା କାର୍ଯ୍ୟରେ ବିଫଳ ହୁଅନ୍ତି ନାହିଁ। ସେ ଯେଉଁଠାକୁ ଯାଆନ୍ତି ଅଭିନନ୍ଦିତ ହୁଅନ୍ତି, କାରଣ ତାର ଖୁସମିଜାଜ, ସାଧୁତା ଏବଂ ମାନବିକତା ଗୁଣ ପାଇଁକି। ବର୍ତ୍ତମାନ ଦେଖିବା ଶୁଭ ରବି ସହିତ ଅଶୁଭ ମଙ୍ଗଳ। ଏଇ ଜାତୀୟ ବ୍ୟକ୍ତି ଭାରି ସନ୍ଦେହୀ ଆଉ ଈର୍ଷାପରାୟଣ ମଧ୍ୟ ହୋଇଥାନ୍ତି। ମଙ୍ଗଳଙ୍କର ଖରାପ ଗୁଣ ଓ ଶୁଭ ରବିଙ୍କର କୋମଳ ରୁଚିକର ମନୋଭାବକୁ ନଷ୍ଟ କରିଥାଏ। ଆଉ ମଧ୍ୟ ଶୁଭ ରବିଙ୍କର ନୀରବ ଓ ଭଦ୍ର ମନୋଭାବ ଯୋଗୁଁ ମାନେ ଉଯୋଗ କରି କରିଥାଏ। ତା'ର ଭଦ୍ରତା, ଖାମଖିଆଲି ଓ ସାଧୁତା ଅସତ କାରବାର ପରିଣତ କରିଥାଏ। କଣ ଏବେ ଆମେ ଦେଖିବା ଅଶୁଭ ରବି ସହିତ ଅଶୁଭ ମଙ୍ଗଳଙ୍କର କେମିତିଆ ବ୍ୟବହାର ସଦ୍ଭାବ। ଏମାନେ ହେଲେ ଅବାସ୍ତବ ମନୋଭାବ, କୁଭାବନା ପୂର୍ଣ୍ଣ ହୃଦୟ ଏବଂ ମନ୍ଦ ସ୍ୱଭାବ। ଏହି ବ୍ୟକ୍ତି ଜୀବନରେ ଗତିବିଧିକୁ ପରିଚାଳିତ କରେ। ଏମାନଙ୍କର ମତିଗତି ଓ ଅବସ୍ଥା ବୁଝାଏ। ପିଲାବେଳେ ସେ ଦ୍ରୁତ କ୍ରୀଡ଼ା ଓ ଖରାପ ଅଭ୍ୟାସରେ ସେ ପଇସା ଉଡ଼ାଏ ଏବଂ ନିଜ ବାହୁବଳରେ ଅପବାଦପୂର୍ଣ୍ଣ ଜୀବନ କଟାଏ। ଏ ଜାତୀୟ ସ୍ତ୍ରୀ ବା ପୁରୁଷ ଉଭୟ ଖୁବ୍ ଉତ୍ତେଜିତ ଓ କାମୁକତା ଦେଖାଇଥାନ୍ତି। ସେମାନେ ଭାରି ଦୁଃସାହସୀ ଏବଂ ସେମାନଙ୍କର ଖେୟାଲ ପରିପୂର୍ଣ୍ଣ ପାଇଁ ସବୁକିଛି କରିବାକୁ ସେ ପ୍ରସ୍ତୁତ ଥାନ୍ତି। ବର୍ତ୍ତମାନ ବନ୍ଧୁଗଣ, ଦେଖିବା ଶୁଭ ରବି ସହିତ ଶୁଭ ଚନ୍ଦ୍ରଙ୍କର କିପରି ସମ୍ବନ୍ଧ। ଏହି ଜାତୀୟ ବ୍ୟକ୍ତି ଉଚ୍ଚକୋଟୀର ଓ ନୀତିବାନ। ଶୁଭ ଚନ୍ଦ୍ରଙ୍କର କାପୁରୁଷତା, ସ୍ୱାର୍ଥପରତା ଓ ଅବିଶ୍ରାନ୍ତ ଅସମ୍ମାନ ଓ ଶୁଭ ରବିଙ୍କର ସାମାଜିକ ସଦ୍ଭାବ ଓ ଲୋକପ୍ରିୟତା ପର୍ଯ୍ୟବସିତ ହୁଏ। ନିଜର ପରିସ୍ଥିତିରେ ସେ ସର୍ବଦା ସନ୍ତୁଷ୍ଟ। ଏ ଲୋକ ଆଦର୍ଶକୁ ପୂଜା କରନ୍ତି ଓ ବ୍ୟକ୍ତି ନୀତିଶାସ୍ତ୍ର, ଦର୍ଶନ ପ୍ରଭୃତି ଓ ଚିନ୍ତା ଇତ୍ୟାଦି କଠିନ ବିଷୟରେ ପ୍ରତିବେଷ୍ଟିତ। ସେ ଶାନ୍ତିପ୍ରିୟ ଓ ଶାନ୍ତି ସ୍ଥାପନ କରି ଏବଂ ଏପରି ନିଜର ନ୍ୟାଯ୍ୟ ଦାବି ବା ନିଜର ପ୍ରତିରୋଧ କରିବାକୁ ମଧ୍ୟ ହିଂସାର ଆଶ୍ରୟ ନିଏ ନାହିଁ। ଏହି ପ୍ରକାର ବ୍ୟକ୍ତି ପବିତ୍ରତା, ସାଧୁତା, ବିବେକବାନ, ସତ୍ୟ, ପବିତ୍ର ଜୀବନଯାପନ କରିବାରେ ସର୍ବ ଗର୍ବ ଅନୁଭବ କରନ୍ତି, ସର୍ବଗୁଣରେ ଗର୍ବ ଅନୁଭବ କରନ୍ତି। ଆଚ୍ଛା, ବର୍ତ୍ତମାନ ଦେଖିବା ଶୁଭ ରବି ସହିତ ଅଶୁଭ ଚନ୍ଦ୍ର। ଏ ପ୍ରକାର ବ୍ୟକ୍ତି ଆତ୍ମ ପ୍ରବଚନା କରିବାରେ ସେ ଏକ ବୃହତ ପ୍ରତିମୂର୍ତ୍ତି। ସେ ନିଜକୁ ଭୁଲ ଜାଣିଲେ ମଧ୍ୟ ତା'ର ସମୟ ମାନେ ସମୟରେ ସେ ଅନର୍ଗଳ ଯୁକ୍ତିତର୍କ କରି ନଷ୍ଟ କରିଦିଏ। କାଳ୍ପନିକ ଅବସ୍ଥା ମାନେ କାଳ୍ପନିକ ଅବାସ୍ତବ ବିଷୟ ଅନୁଶୀଳନ କରିବା ତା'ର ପ୍ରିୟ ଏବଂ ତା'ର ପ୍ରିୟ, ସେ କାହାକୁ ପ୍ରିୟ ବୋଲି ଭାବେ ନାହିଁ। କାହାକୁ ଭୂତ ଲାଗିଛି, କାହାକୁ ଡାହାଣୀ ଲାଗିଛି, ଏସବୁ ଅନ୍ଧବିଶ୍ୱାସ କଥାକୁ ସେ ଶୀଘ୍ର ବିଶ୍ୱାସ କରିଥାଏ। ହଁ, ତ ଏକଥା ସତ ହୋଇଥିବ, ଏଇ କଥା ସେ ଭାବୁଥାଏ। କାହାକୁ ଯଦି ଆପଣ କହିଲେ ଆକୁ ଭୂତ ଲାଗିଛି, ହଁ ହଁ, ହେଇଥିବ, ସତ ହେଇଥିବ। ଆଉ ଏଇ ଜାତୀୟ ବ୍ୟକ୍ତିର ବିଶିଷ୍ଟ ଗୁଣ ହେଲା ସେ ତା'ର ସ୍ୱାସ୍ଥ୍ୟ ଓ ଦେହର ବିଶେଷ ଯତ୍ନ ନିଏ। ଅଶୁଭ ଚନ୍ଦ୍ରଙ୍କର ଅସ୍ୱାସ୍ଥ୍ୟକର କଳ୍ପନା ଶକ୍ତି ଓ ଶୁଭ ରବିଙ୍କର ଉଚିତ ମନୋଯୋଗୀ ତା'ର କଷ୍ଟ କ'ଣ ହୁଏ, ତେଣୁ ସେ ଶ୍ରେଷ୍ଠ ପଥ ବାଛିପାରେ ନାହିଁ। ଅଶୁଭ ରବି ସହ ବର୍ତ୍ତମାନ ଅଶୁଭ ଚନ୍ଦ୍ରଙ୍କର ମିଳନରେ କିପରି ଆମର ଦେଖିବା। ଏଇ ଜାତୀୟ ବ୍ୟକ୍ତି ବ୍ୟବହାର ଓ ଚେହେରାରେ ଅତ୍ୟନ୍ତ କୁତ୍ସିତ। ସେମାନେ ପାଣିକୁ ଭୟ କରନ୍ତି ଆଉ କୁତ୍ସିତ ମାନେ କ୍ୱଚିତ୍ ଗାଧାନ୍ତି। ସ୍ୱାସ୍ଥ୍ୟପ୍ରଦ କର୍ମ କରିବାରେ ସେମାନେ ଯତ୍ନ ନିଅନ୍ତି ନାହିଁ। ସେମାନଙ୍କ ଦେହରୁ ଏକ ପ୍ରକାର କଦର୍ଯ୍ୟ ଗନ୍ଧ ବାହାରେ। ସେମାନେ କେଉଁ ଘରେ ରହନ୍ତି, କେଉଁ ଲୁଗାପଟା ବ୍ୟବହାର କରନ୍ତି, ତାହା ମଧ୍ୟ ସେ ବାସ୍ନାରୁ ଜଣାପଡ଼ିଯାଏ। ସ୍ୱଭାବକର ଦୈହିକ ଓ ମାନସିକ ଭୀରୁତା ହେତୁ ଦାୟିତ୍ୱ ଏଡ଼ାଇବା ପାଇଁ ସେମାନେ ମିଛ କହିଥାନ୍ତି। ସୁନ୍ଦର କଳାପୂର୍ଣ୍ଣ କର୍ମରେ ସେମାନେ ବିରାଟ ଛଳନାବାଦୀ ହୋଇଥାନ୍ତି। ସେ ସବୁବେଳେ ଚଙ୍ଗଚଙ୍ଗ ଆଉ ଉଜ୍ଜଳ ଦିବାଲୋକପୂର୍ଣ୍ଣ ସ୍ଥାନକୁ ଅପେକ୍ଷା ଲୁକ୍କାୟିତ ସ୍ଥାନକୁ ପସନ୍ଦ କରନ୍ତି। ପିଲାଦିନରୁ ତା'ର ଦୃଷ୍ଟିଶକ୍ତି କ୍ଷୀଣ ଥାଏ। ସାରା ଜୀବନ ବି ତା'ର ଦୃଷ୍ଟିଶକ୍ତି ଦୃଷ୍ଟି ଦୋଷ ଟିକେ ରହିଥାଏ, ମାନେ କ୍ଷୀଣ ଥାଏ। ଆମେ ଦେଖିବା ଶୁଭ ରବିଙ୍କ ସହ ଶୁଭ ଶୁକ୍ର। ଏମାନେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କ ପ୍ରଭାବ ବେଶୀ ପଡ଼େ। ସେମାନେ ବିଚକ୍ଷଣ ଓ ଦୟାଳୁ, ସୁନ୍ଦରୀ ଏବଂ ବ୍ୟବହାରରେ କୋମଳ। ମନ ଓ ହୃଦୟ ସ୍ପଷ୍ଟ ବୁଝିପାରେ। ସେମାନଙ୍କର ଦକ୍ଷତା ଥାଏ ଆଉ ସେମାନେ ତାଙ୍କ କଥାକୁ ସମ୍ମାନ ଦିଅନ୍ତି ଏବଂ ପ୍ରତିଜ୍ଞା ପ୍ରତି ବିଶ୍ୱସ୍ତ ରହନ୍ତି। ଜନ୍ମରୁ କଳାପୂର୍ଣ୍ଣ ସାହିତ୍ୟ ସୃଷ୍ଟି ପ୍ରତିଭା ଥିବାରୁ ସେମାନେ ଦରିଦ୍ର କଳାକାରମାନଙ୍କୁ ଉତ୍ସାହିତ କରନ୍ତି ଏବଂ ଦରକାର ପଡ଼ିଲେ ନିଜର ଅର୍ଥରେ ମଧ୍ୟ ସେମାନେ ସଫଳତା ଓ ଉନ୍ନତି ପଥ ସହଜରେ କରିଥାନ୍ତି। ଏମାନେ ସାଧାରଣତଃ ଗୀତ ଗାଇବା, ନାଚିବା, ଲେଖିବା ବା ଅଭିନୟ କରିବା ଇତ୍ୟାଦି ବ୍ୟବସାୟ କରନ୍ତି। କାରବାରରେ ସେମାନେ ଖୁବ୍ ସତ୍ ଓ ମହତ ଏବଂ ସମ୍ମାନ ଓ ଆତ୍ମମର୍ଯ୍ୟାଦା ବଜାଇ ରଖିଥାନ୍ତି। ଯଦି ଆତ୍ମସମ୍ମାନରେ ସେମାନଙ୍କର ବାଧା ଆସିଲା, ସେ ନିଜର ଭାବନାକୁ ଚାପି ରଖନ୍ତି ଏବଂ ନିଜକୁ ନିଜେ କଷ୍ଟ ଦିଅନ୍ତି। ବର୍ତ୍ତମାନ ଦେଖିବା ଶୁଭ ରବିଙ୍କ ସହିତ ଅଶୁଭ ଶୁକ୍ର। ଅଶୁଭ ଶୁକ୍ରଙ୍କର ଲକ୍ଷଣ ହେଲା ଦାୟିତ୍ୱହୀନ, କର୍ତ୍ତବ୍ୟରେ ଖିଲାପ କରିବା ଆଉ ଉଦ୍ଧତ। ତେଣୁ ଶୁଭ ରବିଙ୍କର ଏହା ନାନା ପ୍ରକାର ଅସୁବିଧାରେ ପକାଇଥାଏ। ନିଜ ବିଷୟରେ ନିଶ୍ଚିତ ନଥିବାରୁ ଏ ଲୋକ ନିଜର କାମ ଅନ୍ୟମାନଙ୍କ ଉପରେ ପକାଇ ଦେବାକୁ ଅଭ୍ୟାସର ବଶବର୍ତ୍ତୀ ହୋଇଥାନ୍ତି। ଶୁଭ ରବିଙ୍କର ଉତ୍ତମ ପ୍ରତିଭାମାନ ଅଶୁଭ ଶୁକ୍ର ଆଳସ୍ୟ ଓ ବ୍ୟବହାର ପାପପୂର୍ଣ୍ଣ ଆଚରଣ ଯୋଗୁଁ ନଷ୍ଟ ହୋଇଥାନ୍ତି। ସବୁ କାମ ଏମାନେ ଅଧା କରନ୍ତି ଓ ଅନ୍ୟମାନେ ସେଇ କାମକୁ ପୁରା କରିଦିଅନ୍ତି ଆଉ ନାଁ ନିଅନ୍ତି। ଖୁବ୍ କୁତ୍ସିତ ସ୍ଥାନରେ ଏ ବ୍ୟକ୍ତି କାମ ପୁରା କରନ୍ତି, ସେଥିଲାଗି ସେ ସବୁ କ୍ଷେତ୍ରରେ ପଛୁଆ ପଡ଼ିଥାନ୍ତି। ବର୍ତ୍ତମାନ ଦେଖିବା ଅଶୁଭ ରବିଙ୍କ ସହ ଅଶୁଭ ଶୁକ୍ର, ତାଙ୍କର ଦେଖିବା କି ରକମ ଏମାନଙ୍କର ପ୍ରଭାବିତ ବ୍ୟକ୍ତି। ଏହି ବ୍ୟକ୍ତି ପିଲାଦିନରୁ ଅନେକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଦେହ ଓ ମନ ଦୁର୍ବଳ ଥାଏ। ତା'ର ମନୋଭାବ ଓ ବ୍ୟବହାର ସଦାବେଳେ ଖରାପ ସ୍ୱାସ୍ଥ୍ୟ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଉ ସେ ତା'ର ଯେଉଁ ନମ୍ର ଚାହାଣୀ ସବୁ ଏଇଥିରୁ ଜଣାପଡ଼ିଯାଏ ଏ ଲୋକଟି କେଉଁ ଭଳିଆ ଲୋକ, କେତେ ରୋଗଗ୍ରସ୍ତ ହେଇଛି। ଆଉ ସଦାବେଳେ ଲୋଭନୀୟ ଆଖି ଭଳିଆ ସେ ଅନେଇଥିବ ଆଉ ଟିକେ ନମ୍ର ଚାହାଣୀ ଥିବ। ଆଉ ବନ୍ଧୁଗଣ, ଗତ ଅଧ୍ୟାୟରେ ବି ମୁଁ କେତେକ ସ୍ୱପ୍ନ ବିଷୟରେ କହିଥିଲି, ଫଳାଫଳ ବିଷୟରେ। ଆଜି ବି ସ୍ୱପ୍ନର ଫଳାଫଳ ବିଷୟରେ କିଛି କହିବି। ଯଦି ସ୍ୱପ୍ନରେ ନିଜ ଗୋଡ଼ କଟି ଯାଉଥିବାର କିମ୍ବା ନିଜ ଗୋଡ଼କୁ କଷ୍ଟ ହେଉଥିବାର ଦେଖ, ତେବେ ଯାତ୍ରାରେ ବାଧାଜାତ ହେବାର ସୂଚନା ମିଳେ। ସ୍ୱପ୍ନରେ ନିଜେ ଧଳା ବସ୍ତ୍ର ପିନ୍ଧିଥିବା କିମ୍ବା ଅନ୍ୟ କେହି ଧଳା ବସ୍ତ୍ର ପିନ୍ଧିଥିବାର ଦେଖିଲେ ତାହା ଶୁଭ ଅଟେ। ସ୍ୱପ୍ନରେ ହଳଦିଆ ବସ୍ତ୍ର ଦେଖିଲେ ଏହା ଦୀର୍ଘକାଳୀନ ଅସୁସ୍ଥତାର ସୂଚନା ଅଟେ। ସ୍ୱପ୍ନରେ କଳା ବସ୍ତ୍ର ପିନ୍ଧିଥିବାର ଦେଖିଲେ ଅଶୁଭତାର ସୂଚକ ଅଟେ। ଯଦି କେହି ଲାଲ ବସ୍ତ୍ର ପିନ୍ଧିଥିବାର ଦେଖିବ, ତେବେ ସେଇ ବ୍ୟକ୍ତି କୌଣସି ପ୍ରଶଂସନୀୟ କାର୍ଯ୍ୟ କରିବାର ସୂଚକ ଅଟେ। ଯଦି କେହି ସ୍ୱପ୍ନରେ ଫଟା ଚିରା ବସ୍ତ୍ର ଦେଖ, ତେବେ ସେ ବ୍ୟକ୍ତି କୌଣସି ବଡ଼ ଚିନ୍ତାରୁ ମୁକ୍ତି ହେବ। ଯଦି ସ୍ୱପ୍ନରେ ବରଫ ଖଣ୍ଡ ଖସୁଥିବାର କିମ୍ବା ନିଜେ ବରଫ ଉପରେ ଠିଆ ହୋଇଥିବାର ଦେଖ କି ବରଫ ଖାଉଥିବାର ଦେଖ, ତେବେ ତୁମକୁ ସାବଧାନ ରହିଯାଅ, ତୁମ ବିରୁଦ୍ଧରେ ଏକ ବିରାଟ ଷଡ଼ଯନ୍ତ୍ର ରଚନା କରାଯାଉଛି। ଯଦି ସ୍ୱପ୍ନରେ କୌଣସି ଶୁଖିଲା ବୃକ୍ଷ ଦେଖ, ତେବେ କରିବାକୁ ଯାଉଥିବା କାର୍ଯ୍ୟ କିମ୍ବା ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟର ପୂର୍ଣ୍ଣ ସଫଳତା ମିଳିବ। ଆଉ ଯଦି ସ୍ୱପ୍ନରେ ପାଣି ପିଇବା ଏକ ଶୁଭ ସଂକେତ ଅଟେ, କିନ୍ତୁ ନିଜେ ପାଣିରେ ବୁଡ଼ି ଯାଇଥିବା କିମ୍ବା ବୁଡ଼ିଯିବା ବିପଦରୁ ରକ୍ଷା ପାଇବାକୁ ଚେଷ୍ଟା କରୁଥିବା ଯଦି ସ୍ୱପ୍ନରେ ଦେଖ, ତେବେ ଭବିଷ୍ୟତରେ ବିପଦରେ ପଡ଼ିବାର ସୂଚନା ମିଳେ। ଯଦି ଜମିରୁ ପାଣି ବୋହି ଯାଉଥିବାର ସ୍ୱପ୍ନ ଦେଖ, ତେବେ ନିକଟ ଭବିଷ୍ୟତରେ କାହାରି ସହ ଶତ୍ରୁତା ହେବ। ଆଉ ଯଦି ସ୍ୱପ୍ନରେ ନିଜେ ପିନ୍ଧିଥିବା ବସ୍ତ୍ରକୁ କେହି ଜୋର କରି ଉତାରି ନେଉଛି କି ଅଲଗା କେହି ଲୋକ ଠିଆ ହେଇଛି, ତା'ର ଶାଢ଼ୀକି କେହି କି ଲୁଗାକୁ କେହି ଜୋର କରି ଉତାରି ନେଉଛି, ତେବେ କାହାରିଠାରୁ ତୁମର ଅପମାନ ପାଇବାର ସହିବାକୁ ପଡ଼ିବ। କିନ୍ତୁ ଏହି ଅପମାନ କାହାରି ଷଡ଼ଯନ୍ତ୍ର ଦ୍ୱାରା ସମ୍ଭବ ହେବ କିମ୍ବା କାହାରି ଉପସାରରେ ତୁମେ ଯେଉଁ କାର୍ଯ୍ୟ କରିବ, ତାହାରି ପରିଣାମକୁ ହିଁ ଅପମାନ ପାଇବ। ଯଦି ସ୍ୱପ୍ନରେ ନିଜେ ଗୋବର ଗଦା ଉପରେ କିମ୍ବା କୌଣସି ମଇଳା ଗଦା ଉପରେ ବସିଥିବାର ଦେଖ, ତେବେ ତୁମ ନିକଟକୁ ଭବିଷ୍ୟତରେ କୌଣସି ବିପଦର ପଡ଼ିବାର ସମ୍ଭାବନା ରହିଛି। ଯଦି କୌଣସି ଉଚ୍ଚ ସ୍ଥାନ କିମ୍ବା ପାଚେରୀ ଉପରେ ବସିଥିବାର ସ୍ୱପ୍ନ ଦେଖ, ତେବେ ସୁଖ ସମୃଦ୍ଧି ପ୍ରାପ୍ତି ହେବାର ଜଣାପଡ଼ିବ। ଯଦି ସ୍ୱପ୍ନରେ ସାପମାନେ ଗୋଡ଼ାଉଥିବାର ସ୍ୱପ୍ନ ଦେଖ, ତେବେ ତୁମର ଶତ୍ରୁନାଶ ହେବାର ସୂଚନା ମିଳୁଛି। ଆଉ ଯଦି ସ୍ୱପ୍ନରେ ନିଜେ ଜଳନ୍ତା ନିଆଁ ଭିତରେ କିମ୍ବା କୋଇଲା ନିଆଁ ଉପରେ ଥିବାର ଦେଖ, ତେବେ ଶତ୍ରୁ ଦ୍ୱାରା ନିକଟ ଭବିଷ୍ୟତରେ ତୁମର ହାନି ହେବ। ଉପରୁ ତଳକୁ ଖସି ପଡ଼ୁଥିବାର ସ୍ୱପ୍ନ ଦେଖିଲେ ଏହା ଧୀରେ ଧୀରେ ଅବନତିର ଯୋଗାଡ଼ ସୂଚନା ଦିଏ। ସ୍ୱପ୍ନରେ ଯଦି ନିଜେ ମଇଳା ପାଣି ପିଉଥିବାର ଦେଖ, ତେବେ ନିକଟରେ ରୋଗରେ ପଡ଼ିବାର ସମ୍ଭାବନା ଅଛି। ସ୍ୱପ୍ନରେ ଯଦି ତୁମେ କୌଣସି ବଳଦ ଷଣ୍ଢକୁ ଧରିଥିବାର ଦେଖ, ତେବେ ଯେଉଁ କାର୍ଯ୍ୟରେ ତୁମେ ଅସଫଳ ହେଉଛ, ସେଥିରେ ସଫଳ ହେବାର ସମ୍ଭାବନା ରହିଛି। ସ୍ୱପ୍ନରେ ଯଦି ନିଜ ହାତରେ କୌଣସି ସୂତା ଧରିଥିବାର ଦେଖ, ତେବେ ସଙ୍କଟରେ ପଡ଼ିବାର ସମ୍ଭାବନା ଅଛି। ସ୍ୱପ୍ନରେ ଯଦି ତୁମ ହାତରେ କୌଣସି ତରବାରୀ କିମ୍ବା ଅନ୍ୟ ଅସ୍ତ୍ର ଧରିଥିବାର ଦେଖ, ତେବେ ଭବିଷ୍ୟତରେ କାହାରି ସହ ଝଗଡ଼ା ହେବାର ଯୋଗ ରହିଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।